ସ୍ୱାଗତ କରୁଛି ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ହେଉଛି ବାହୁଡ଼ାର ପରଦିନ। ତ ମୁଁ ଏବେ ଆସିକିନା ରଥ ପାଖରେ ପହଞ୍ଚି ସାରିଲିଣି। ତ ଆଜି ମହାପ୍ରଭୁଙ୍କର ପୂଜାଟା ଯେମିତି ନୀତି ପୂଜା ହୁଏ, ସେଇଟା ରଥରେ ହିଁ ହେଇଛି। ତ ମୁଁ ଗାଧୋଇବା ଟିକେ ଲେଟ୍ କଲି, ସେଥିପାଇଁ ଲେଟ୍ରେ ଆସିଲି। ଆଉ ବୋଉ ଆସିକି ପ୍ରଥମେ ପୂଜା କରିଦେଇଥିଲେ। ମୁଁ ଏବେ ଆସିଛି ଦର୍ଶନ କରିବା ପାଇଁ। ଦର୍ଶନ କରିକିନା ଯିବି। ତାପରେ କିଛି ଭାଇ ଗାଧା ଗୁଧି କରିସାରିଲା ପରେ ସେ ଆସିକିନା ଠାକୁରଙ୍କୁ ଘରକୁ ନେଇଯିବେ। ଦେଖନ୍ତୁ ସାଙ୍ଗମାନେ, ଏଠି ପୂଜା ସରିଯାଇଛି। ମୁଁ ମହାପ୍ରଭୁଙ୍କୁ ଏବେ ରଥ ଉପରେ ଦର୍ଶନ କରିଦେଲି। ତ ଏବେ ବର୍ଷା ପକେଇଲାଣି, ମୁଁ ଏବେ ଘରକୁ ଯାଉଛି। ତ ବର୍ଷା ଛାଡ଼ିଲେ ଘରକୁ ଯିବି। ତ ଗଲା ପରେ ଆପଣମାନଙ୍କୁ ପୁଣି ଯେତେବେଳେ ଭାଇ ଆସିବେ ରଥ ନେବାକୁ, ସେତେବେଳେ ମୁଁ ଆପଣମାନଙ୍କୁ ଦେଖେଇବି।
A few moments later.
ଛାଡ଼ି ଯାଇଛି। ତ ବାପା ଆଉ ବୋଉ ଯାଇଛନ୍ତି ଏବେ ରଥରୁ ମହାପ୍ରଭୁଙ୍କୁ ଘରକୁ ଆଣିବା ପାଇଁ। ତ ସେମାନେ ଏବେ ଯାଇଛନ୍ତି, ତ ମୁଁ ଏବେ ଘରେ ଅଛି। ସେମାନେ ନେଇକି ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଯେହେତୁ 9 ଦିନ ହେଲାଣି ମହାପ୍ରଭୁ ନଥିଲେ, ଠାକୁର ଘର ଖାଲି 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 ଲାଗୁଥିଲା। ଆଜିଠୁ ଟିକେ ଠାକୁର ଘର ପୁରା ପୁରା ଲାଗିବ। ତ ଯାହା ହଉ, 9 ଦିନ ପରେ, ମାନେ 9 ଦିନଟା ବହୁତ କଷ୍ଟରେ ବିତିଲାଣି। ଯେହେତୁ ମହାପ୍ରଭୁ ନାହାନ୍ତି ଘରେ, ତ କିଛି ବି ଭଲ ଲାଗୁନଥିଲା। ଯେତେବେଳେ ବି ଠାକୁର ଘରକୁ ଗଲେ ଠାକୁର ଘରଟା ଖାଲି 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 ଲାଗୁଥିଲା। ତ ଆଜି ଯାହା ବି ହଉ ମହାପ୍ରଭୁ ଆଜି ପଳେଇ ଆସିବେ, ତ ସେଥିପାଇଁ ସମସ୍ତେ ବହୁତ ଖୁସି ଅଛନ୍ତି। ମହାପ୍ରଭୁ ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ଏବେ ବର୍ଷା ଛାଡ଼ି ଯାଇଛି ବୋଲି ଆକାଶଟା କେତେ ସୁନ୍ଦର ଦେଖାଯାଉଛି। ବର୍ଷା ଛାଡ଼ିଲା ପରେ ପାଗଟା ପୁରା ମାନେ ଖରା ହେଇଛି ସତ, କିନ୍ତୁ ବହୁତ ସୁନ୍ଦର ଅଛି, ନେଚରଟା ବହୁତ ସୁନ୍ଦର ଅଛି। ଦେଖନ୍ତୁ, ଏବେ ମହାପ୍ରଭୁ ଆସୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଏବେ ପୁରା ମହାପ୍ରଭୁ ଆସିକି ଘରେ ରହିଗଲେ। ତ ଏବେ ଠାକୁର ଘର ଟିକେ ପୁରା ପୁରା ଲାଗିଲା। ତ ଆଜିର ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ପାଖରେ ଆସୁଥିବା ବେଲ୍ ବଟନ୍କୁ ମଧ୍ୟ କ୍ଲିକ୍ କରିନେବେ, ଯାହାଫଳରେ କି ଆମର ସବୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇଯିବେ। ତ ଆଜିର ଭିଡ଼ିଓଟି ବି ଏଇଠି ଏଣ୍ଡ କରୁଛୁ। ଦେଖା ହେବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ରହୁଛୁ। ଜୟ ଜଗନ୍ନାଥ।